ଜିଲ୍ଲାର ଜଣେ ବିଧାୟକଙ୍କୁ କରୋନା। 2 ଦିନ ତଳେ ହୋଇଥିଲା ନମୁନା ପରୀକ୍ଷା। ସିଡିଏମ୍ଓଙ୍କ ସୂଚନା, କୋଭିଡ-19 ଗାଇଡଲାଇନ୍ ଅନୁସାରେ କରାଯିବ ଚିକିତ୍ସା, କରାଯିବ କଣ୍ଟାକ୍ଟ ଟ୍ରେସିଂ। ମୁଣ୍ଡ ନୁଆଇଲା ଡ୍ରାଗନ। ପୂର୍ବ ଲଦାଖର ଗଲୱାନରୁ ପ୍ରାୟ 2 କିଲୋମିଟର ପଛକୁ ହଟିଲା ଚୀନ ସେନା। କରାଗଲା ବଫର ଜୋନ୍। ହଟାଯାଉଛି ଚୀନର ଅବୈଧ ଅସ୍ଥାୟୀ ଶିବିର। ଦେଶରେ 7 ଲକ୍ଷ ମୁହାଁ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 24,248 ପଜିଟିଭ୍, 425 ମୃତ। 19,600 ଡେଇଁଲା ମୃତ୍ୟୁ ସଂଖ୍ୟା। ବିଶ୍ୱରେ ତୃତୀୟ ସର୍ବାଧିକ କୋଭିଡ ପ୍ରଭାବିତ ଦେଶ ଭାରତ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଆଉ 456 ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 9526କୁ ବୃଦ୍ଧି। ସେପଟେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1 ଲକ୍ଷ ନମୁନା ପରୀକ୍ଷା ପାଇଁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିଧାନସଭାର ସବୁ କମିଟି ବୈଠକ ବର୍ତ୍ତମାନ ପାଇଁ ବାତିଲ। କରୋନା ସଂକ୍ରମଣ ବଢ଼ୁଥିବାରୁ ନିଷ୍ପତ୍ତି ନିଆଯାଇଥିବା ବାଚସ୍ପତିଙ୍କ ସୂଚନା। ଅଧିବେଶନ ନେଇ ସଂସଦୀୟ ଗାଇଡଲାଇନ୍ ଅନୁଯାୟୀ ହେବ ଚୂଡ଼ାନ୍ତ। ଖୋଲୁଛି କାନପୁର ଅପରାଧୀ ବିକାଶ ଦୁବେର ଗୁମର। କନେକ୍ସନରେ ଥିବା ତିନି ପୋଲିସ ନିଲମ୍ବିତ। ଫୋନ୍ ରେକର୍ଡରୁ ମିଳିଲା ତଥ୍ୟ। ସୁରକ୍ଷା ବଳର ମୁକାବିଲା ପାଇଁ ପୂର୍ବରୁ ତୟାର ଥିଲା ବିକାଶ। ମୌସୁମୀ ପ୍ରତିକୂଳ ପବନରେ ଫେରୁଛନ୍ତି ପଙ୍ଗପାଳ। ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ହେଲିକପ୍ଟର କଲା କେମିକାଲ ସିଞ୍ଚନ। 1 ଲକ୍ଷରୁ ଅଧିକ ହେକ୍ଟର ଜମିରେ ସ୍ପ୍ରେ। ପରିସ୍ଥିତି ଉପରେ ରଖିଛି ପ୍ରଶାସନର ନଜର। ଏବଂ ଆଜିଠାରୁ ଖୋଲୁଛି ଦେଶର ଐତିହ୍ୟସ୍ଥଳୀ। ଲକଡାଉନରେ ହେବାରେ 100 ଦିନ ପରେ ଐତିହ୍ୟ ଦେଖିବାକୁ ମିଳିବ ସୁଯୋଗ। କଟକଣା ଭିତରେ ପର୍ଯ୍ୟଟକଙ୍କୁ ଛାଡ଼ିବାକୁ ଅନୁମତି। ଖୋଲିବନି ତାଜମହଲ।